ବାତ୍ୟା ଆସିଥିଲା, କିନ୍ତୁ ଦାନା ବର୍ତ୍ତମାନ ଲ୍ୟାଣ୍ଡ କରିକି ବାଲେଶ୍ୱର ଭଦ୍ରକ ଏରିଆରେ ତାର ରୂପ ତାଣ୍ଡବ କରିବା ବେଳେ ବର୍ତ୍ତମାନ ଯୋଉ ନଦୀ ପାଖ ଚାଷ ଜମି ରହିଛି, ସେ ବର୍ତ୍ତମାନ ବହୁତ ଦୟନୀୟ ପରିସ୍ଥିତିରେ। ଆଉ ସେ ବିଷୟରେ ବର୍ତ୍ତମାନ ଆମ ପାଖରେ ଚାଷୀମାନେ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆସନ୍ତୁ, ଚାଷୀମାନଙ୍କ କତିରୁ ପଚାରି ବୁଝିବା କଣ ରହିଛି ବର୍ତ୍ତମାନ, ସେମାନେ କେତେ କ୍ଷୟକ୍ଷତିରେ ଅଛନ୍ତି।
ଆଜ୍ଞା, ଆମର ଆଳି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୋଲିଆ ପଞ୍ଚାୟତ ଆମ ଘର ଆଜ୍ଞା। ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀ ତ୍ରିକୋଣ ଭୂମିରେ ଆମ ଘର। ଏ ବର୍ଷ ଆମର ଚାଷ ବହୁତ ଭଲ ହେଇଥିଲା। ଧାନ ସବୁ ମାନେ ଧାନ ବାହାରିକି ମଠା ନଇଯାଇଥିଲା। ସେଇ ଅବସ୍ଥାରେ ଦାନା ଯୋଉ ବାତ୍ୟା ଆସିଲା, ୟା ପ୍ରଭାବରେ ସମୁଦ୍ର ନିକଟ ଆମର ଭିତରକନିକା ପାଖ, ତେଣୁ ଲୁଣା ପାଣି ମାଡ଼ି ଯାଇଛି। ଲୁଣା ପାଣି ମାଡ଼ିଯିବା ଦ୍ୱାରା ଆମର ଧାନ ସବୁ ଅଗାଡ଼ି ହେଇଗଲା। ତେଣୁ ଆମେ ବର୍ତ୍ତମାନ ଚାଷୀ କୂଳ ହଜାର ହଜାର ଏକର ବିଲ ଆମ ଏରିଆରେ ଚାଷ ହେଇଥିଲା। ଚାଷୀ କୂଳ ସମ୍ପୂର୍ଣ୍ଣ ହତାଶ, ମୁଣ୍ଡରେ ହାତ ଦେଇ ସମସ୍ତେ ବସିଛନ୍ତି। କଣ ଆମେ କରିବୁ? ମାନେ ବର୍ଷକର ଦାନା ଆମର ଆଜ୍ଞା ଉଜୁଡ଼ିଗଲା। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ସହାୟତାରେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ସରକାର ଆମ ପ୍ରତି କିଛି ଶୁଭ ଦୃଷ୍ଟି ଦେବେ, ତାହେଲେ ଆମେ ଚାଷୀ କୂଳ ମୁଣ୍ଡ ଟେକି ପାରିବୁ, ନହେଲେ ଆମେ ହତାଶ ହେବୁ ଆଉ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଶୁଣୁଥିଲେ ଯୋଉ ବାତ୍ୟା ଦାନା ଉଜାଡ଼ି ଦେଇଛି ଚାଷୀମାନଙ୍କର ଦାନା, ଯୋଉ ଦାନା ନେଇକି ସେମାନେ ବର୍ଷ ବର୍ଷ ଧରିକି ନିଜ ଘରର ପେଟ ପାରଣା ପୋଷିବା ପାଇଁ ଯୋଉ ଦାନା ରଖିଥାନ୍ତି, ଆଉ ଯୋଉ ଫଳରେ ତାକୁ ବିକ୍ରୟ କରିକି ମଧ୍ୟ କିଛି ପଇସା ସଞ୍ଚୟ କରି ନିଜର ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ପାରିଶ୍ରମିକକୁ ଉଠେଇଥାନ୍ତି। ଆସନ୍ତୁ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା।
ନଦୀରୁ ଜୋରରେ ପାଣି ଉଠିକି ଯୋଉ ଧାନ ଟିକେ ବାହାରିକି ଖାଲି ଅଧେ ବାହାରିଛି, ଅଧେ ବାହାରିନି, ଏସବୁ ବୁଡ଼ିଗଲା। ବୁଡ଼ିଗଲା ପରେ ଧାନ ପଡ଼ିଗଲା। ପବନରେ ପଡ଼ି ନ ଯାଇଥିଲେ ଯାହା ଯେମିତି ହେଇଥାନ୍ତା। ଏଗୁଡ଼ା ସବୁ ନଷ୍ଟ ଫଷ୍ଟ। ଆଜି ଏଇ ସାର୍ ସବୁ ଆସିଥିଲେ, ଆମେ ପୋଖିକି ଦେଖିବାକୁ ମୂଳ ବି ପଚିଗଲାଣି, ମୂଳ ପଚିଗଲାଣି। ଏଇରକମ ସବୁ ପରିସ୍ଥିତି। ଆଉ ସରପଞ୍ଚଙ୍କୁ ଆମେ ଡାକିକି ଦେଖେଇଛୁ, କଣ ହବ ଆପଣଙ୍କ ଉପରେ ନିର୍ଭର।
ଦେଖନ୍ତୁ, ଯେମିତି ଭାଇ କହୁଥିଲେ ଯେ ସରକାର ଯଦି ଚାଷୀମାନଙ୍କ ପ୍ରତି ଦୃଷ୍ଟି ନ ଦିଏ, ଚାଷୀମାନେ କୋଉ କୂଳର ହେବେ ନାହିଁ। ଯୋଉ କରଜ ବାରଜ କରି ଯୋଉ ଧାନ ଚାଷ କରିଛନ୍ତି, ବର୍ତ୍ତମାନ ଧାନ ଚାଷର ପରିସ୍ଥିତି ବି ବହୁତ ବେହାଲ। ବର୍ତ୍ତମାନ ଆମେ କ୍ୟାମେରା ପର୍ସନକୁ କହିବୁ, ଯୋଉ ଧାନ ବିଲ ଅଛି, ଥୋଡ଼ ବାହାରିଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କୌଣସି ପ୍ରକାର ଏଠି ଲୁଣା ଯୋଉ ଅଛି ସମୁଦ୍ର ପାଖରେ ଯଦି ମାଡ଼ିଯାଏ, ଆଉ ଚାଷ ଜମିର କୌଣସି ସ୍ଥିତି ରହିବ ନାହିଁ। ବର୍ତ୍ତମାନ ଆମର ଯୋଉ ସ୍ଥାନୀୟ ସରପଞ୍ଚ ଅଛନ୍ତି, ଆମେ ସିଧାସଳଖ କଥା ଆଲୋଚନା କରିବା।
ବାତ୍ୟାକୁ ସବୁ ପ୍ରକାର ଚେଷ୍ଟା କରିକି ମୁକାବିଲା କରିପାରିଲୁ, କିନ୍ତୁ ଆମର ଧାନ ଉପରେ ଯୋଉ ଆମର ମୁଖ୍ୟ ଯୋଉ ଚାଷ ଉପରେ ସବୁ ଲୋକ ନିର୍ଭର କରୁଛନ୍ତି, କିନ୍ତୁ ସେ ଜିନିଷ ଉପରେ ଆମେ କିଛି କରିପାରିଲୁନି। ଯେହେତୁ ପାଖରେ ଆମର ସମୁଦ୍ର, ଦୁଇ ଦୁଇଟା ବ୍ରାହ୍ମଣୀ ଖରସ୍ରୋତା ଦୁଇଟି ନଦୀ, ଦୁଇଟି ନଦୀର ଲୁଣା ପାଣି ବର୍ତ୍ତମାନ ଅଧା ଥୋର ଆଉ କିଛି ଧାନ ବି ବାହାରି ପଡ଼ିଛି, ଯାହାଫଳରେ ବାହାରିବା ଧାନ ଅଗାରି ଅବସ୍ଥା। ଆଉ ଯୋଉ ଧାନ ନ ବାହାରିଛି, ପବନ ଏ ପ୍ରକାର ମାନେ ଚତୁର୍ଦିଗରୁ ପବନ ହେଲା, ଧାନର ଅବସ୍ଥା ଭଲ ନାହିଁ। ଲୁଣା ପାଣି ବୁଡ଼ିଯିବା ଦ୍ୱାରା ଧାନ ଥୋର ଆଉ ବାହାରିଲା ଭଳି ଆଶା ଦେଖାଉନି। ତେଣୁ ଚାଷୀ କୂଳ ଏଠି ହତାଶ। ତେଣୁ ଅନ୍ୟ ସବୁ ଜିନିଷ ଯାଉ ଥଇଥାନ ହେଇଗଲା, କିନ୍ତୁ ଚାଷୀଙ୍କ ପାଇଁ କିଛି କରିହେଲାନି। ତେଣୁ ଆମର ନିବେଦନ, ଉପର ଲେବୁଲରୁ ଯଦି ଚିଫ ମିନିଷ୍ଟର ମହୋଦୟ କି ଅନ୍ୟ କୌଣସି ମନ୍ତ୍ରୀ ମହୋଦୟ ଯଦି ନ୍ୟୁଜ୍ ଟିକେ ଦେଖୁଥିବେ, ତେଣୁ ଆପଣଙ୍କୁ ରିକ୍ୱେଷ୍ଟ ଏତିକି, ଆମ ଚାଷୀ କୂଳ ପାଇଁ କିଛି ସହାୟତା କରନ୍ତୁ।
ଆପଣ ନିଶ୍ଚିତ ଭାବେ ଶୁଣୁଥିବେ ସ୍ଥାନୀୟ ସରପଞ୍ଚଙ୍କ କଥା, ଯୋଉ ବାର୍ତ୍ତା ରହିଛି ତାଙ୍କର, ଯୋଉ କୃଷି ମନ୍ତ୍ରୀ ଯିଏ ଅଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ, ଯଦି ଆମର କୃଷକମାନେ ଯୋଉ କୃଷି ଋଣ କରିକି ଯୋଉ ଭାବରେ ସେମାନଙ୍କ କତିରୁ କରଜ କରିକି, ଲୋକଙ୍କ କତିରୁ ଧାର କରଜ କରିକି ଆଣିକି ଚାଷ କରିଛନ୍ତି, ଯଦି ଚାଷରୁ ସେମାନେ ଧାନ ଦି ମୁଠା ପାଆନ୍ତି ତ କଣ ରହିବ ପରିସ୍ଥିତି? ଆସନ୍ତୁ, ଆମେ ପ୍ରଶାସନ ପାଖରେ ଏତିକି ରଖିବା। ଆଳିରୁ ଅଶ୍ୱିନୀ କୁମାର ସାହୁ, ରିପୋର୍ଟର୍ସ ଟୁଡେ।